ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ପ୍ରେମିକାର ବି ଏହି ରାଶି, ତେବେ ଜାଣିନିଅନ୍ତୁ କି ଆପଣଙ୍କର ଭାଗ୍ୟ ଉଜ୍ଜଳ ହେଲା। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର କିଛି ଭଲ, କିଛି ଖରାପ ଗୁଣ ମିଳିଥାଏ। ପ୍ରତ୍ୟେକ ରାଶିର ଗୁଣ ବିଭେଦ ଅଲଗା ଏବଂ ଏହା ବ୍ୟତୀତ ସେମାନେ ଅନ୍ୟ ରାଶିର ମୂଳ ଲୋକଙ୍କଠାରୁ ଭିନ୍ନ ନିଜର ପରିଚୟ ସୃଷ୍ଟି କରନ୍ତି। ଆପଣ ଦେଖିଥିବେ, କିଛି ରାଶିର ଲୋକେ ଅତ୍ୟଧିକ କ୍ରୋଧିତ ଆଚରଣ କରୁଥିବା ବେଳେ କିଛି ଲୋକ ଅନେକ ଶାନ୍ତ ଗୁଣର ହୋଇଥାନ୍ତି। ତଥାପି ଆଜି ମୁଁ ଆପଣଙ୍କୁ କିଛି ଝିଅମାନଙ୍କ ରାଶି ବିଷୟରେ କହିବି, ଯେଉଁମାନେ କେବେ ପ୍ରେମରେ ପ୍ରତାରଣା କରନ୍ତି ନାହିଁ। ଏହି ରାଶିର ଝିଅମାନେ ସର୍ବଦା ନିଜ ପ୍ରେମରେ ବିଶ୍ୱାସ କରନ୍ତି। ସେମାନଙ୍କ ସମ୍ପର୍କ ବିଷୟରେ ସମ୍ପୂର୍ଣ୍ଣ ସଚୋଟ ଅଟନ୍ତି। ଏଭଳି ପରିସ୍ଥିତିରେ ସେମାନେ ନିଜ ମନରେ କାହାର ପ୍ରତାରଣା ଦେବାକୁ କଳ୍ପନା ମଧ୍ୟ କରନ୍ତି ନାହିଁ। କୁହାଯାଏ ଯେ ଏହି ରାଶିର ଝିଅମାନେ ବିବାହ କରିବାକୁ ପୁଅ ମଧ୍ୟ ସର୍ବଦା ଖୁସି ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଝିଅମାନେ ଯାହା ଆପଣଙ୍କୁ ବିଶ୍ୱାସ କରିପାରିବେ ଆପଣ ଆଖି ବୁଜିକରି। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଝିଅମାନେ ସର୍ବଦା ସେମାନଙ୍କ ପ୍ରେମ ଉପରେ ବିଶ୍ୱାସ କରନ୍ତି। ଏହି ରାଶିମାନଙ୍କର ଆଚରଣ ଅତ୍ୟନ୍ତ ସହଭାଗୀ। ସେମାନେ ନିଜ ପ୍ରକୃତି ସହିତ ସମସ୍ତଙ୍କ ହୃଦୟ ଜିତନ୍ତି। କୁହାଯାଏ ଯେ ଯେତେବେଳେ ବୃଷ ରାଶିର ଝିଅମାନେ ଏକ ସମ୍ପର୍କରେ ଥାଆନ୍ତି, ସେତେବେଳେ ସେମାନେ ନିଜ ସାଥୀଙ୍କ ପ୍ରତ୍ୟେକ ଛୋଟ ଜିନିଷ ବିଶେଷ ଯତ୍ନ ନିଅନ୍ତି। ଆହୁରି ମଧ୍ୟ କୁହାଯାଏ, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ହେଉଛି ସାଥୀଙ୍କ ଖୁସି। ଏହି ଝିଅମାନେ ନିଜ ପ୍ରେମ ପ୍ରତି ବିଶ୍ୱାସଘାତକତା କରିବାକୁ କେବେ ଚିନ୍ତା କରନ୍ତି ନାହିଁ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସଚୋଟତା ସହିତ ସେମାନଙ୍କର ସମ୍ପର୍କ ନିଭାନ୍ତି। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ଝିଅମାନେ ବହୁତ ଭାବପ୍ରବଣ ଅଟନ୍ତି। ଆହୁରି ମଧ୍ୟ ଯେ ସର୍ବଦା ଅନ୍ୟମାନଙ୍କ ବିଷୟରେ ଭଲ ବିଷୟ ଭାବିବା। କୁହାଯାଏ ଯେ ଏପରି ଝିଅମାନେ ପ୍ରେମରେ କେବେ ପ୍ରତାରଣା କରନ୍ତି ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ରାଶିର ଝିଅମାନେ ନିଜ ଜୀବନସାଥୀଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରୁହନ୍ତି। ତେଣୁ ସେମାନଙ୍କ ସାଥୀ ପାଇଁ ଏମାନେ ଶୀର୍ଷରେ ରୁହନ୍ତି। ଏହି ରାଶିର ଝିଅମାନଙ୍କୁ ବିବାହ କରୁଥିବା ସମସ୍ତ ପୁଅ ଅତ୍ୟନ୍ତ ଭାଗ୍ୟବାନ। ତୁଳା ରାଶିର ଝିଅ। ଏହି ରାଶିର ଝିଅମାନେ ଅତ୍ୟନ୍ତ ଭାବପ୍ରବଣ, କେବେ କାହାକୁ ହୃଦୟାଘାତ କରନ୍ତି ନାହିଁ। ଏହି ରାଶିର ଝିଅମାନେ ନିଜ ସାଥୀ ମନରେ ଚାଲିଥିବା ଜିନିଷଗୁଡ଼ିକ ପରୀକ୍ଷା କରନ୍ତି। ସର୍ବଦା ନିଜ ସାଥୀଙ୍କୁ ସମ୍ମାନ କରନ୍ତି। ତୁଳା ରାଶିର ଝିଅମାନେ କେବଳ ନିଜ ସାଥୀଙ୍କ ପ୍ରତି ସଚୋଟ ହୁଅନ୍ତି, ବରଂ ସେମାନଙ୍କର ବନ୍ଧୁତା ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ସାଥୀର ସମସ୍ତ ଦୁଃଖ ନିଜର ବୋଲି ବିବେଚନା କରନ୍ତି। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ସମର୍ଥନ କରନ୍ତି। ତେଣୁ ସେମାନେ ସମ୍ପୂର୍ଣ୍ଣ ସଚୋଟତା ସହିତ ଏକ ସମ୍ପର୍କ ନିଭାନ୍ତି। ଏହି ପରିସ୍ଥିତିରେ ସେମାନଙ୍କ ସାଥୀ ପ୍ରତାରଣା କରିବା ଭାବିବା ଭୁଲ ହେବ। ବିଛା ରାଶିର ଝିଅ। ବିଛା ରାଶିର ଝିଅମାନେ ଖୋଲା ମନୋଭାବ ଅଟନ୍ତି। ସେମାନେ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତି, ନା କାହା ଉପରେ ନିର୍ଭରଶୀଳ ହୁଅନ୍ତି। ସେ ତାଙ୍କ ଜୀବନରେ କାହାକୁ ହସ୍ତକ୍ଷେପ କରିବାକୁ କୌଣସି ସୁଯୋଗ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ସମ୍ପର୍କ କଥା ଆସେ, ଏହି ଝିଅମାନେ ନିଜ ସାଥୀଙ୍କ ସୁଖକୁ ସେମାନଙ୍କ ସୁଖ ବୋଲି ଭାବନ୍ତି। କୁହାଯାଏ ଯେ ସେ ନିଜ ସାଥୀ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏହି ରାଶିର ଝିଅମାନେ ସର୍ବଦା ସେମାନଙ୍କ ଉପରେ ଅସନ୍ତୁଷ୍ଟ ନ ହେବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ ପ୍ରକୃତ ମନ ସହିତ ସେମାନଙ୍କର ସମ୍ପର୍କ ନିଭାନ୍ତି। ମକର ରାଶି। ଜ୍ୟୋତିଷଶାସ୍ତ୍ର ମକର ରାଶି ଝିଅ ବିଷୟରେ କୁହାଯାଏ କି ପ୍ରେମ ହେଉ କିମ୍ବା ବନ୍ଧୁତା, ସମସ୍ତଙ୍କୁ ଆନ୍ତରିକତା ସହିତ ପାଳନ କରନ୍ତି ମକର ରାଶିର ଝିଅ। ଯଦିଓ ସେ ପ୍ରେମରେ ବହୁତ ସକାରାତ୍ମକ, କିନ୍ତୁ ନିଜ ଜୀବନସାଥୀ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ତେଣୁ ସେ ନିଜ ଜୀବନସାଥୀର ପ୍ରତ୍ୟେକ ଛୋଟ ସୁଖର ଭଲ ଯତ୍ନ ନିଅନ୍ତି। ସାଥୀଙ୍କୁ ପ୍ରତାରଣା କରିବାକୁ କେବେ ଚିନ୍ତା ମଧ୍ୟ କରନ୍ତି ନାହିଁ। ତ ଜାଣିଲି, ଯଦି ଆପଣଙ୍କ ପ୍ରେମିକଙ୍କର ପ୍ରେମିକାଙ୍କର ଏହି 5 ଗୋଟି ରାଶି, ତ ଆପଣ ଜଣେ ଭାଗ୍ୟବାନ ବ୍ୟକ୍ତି। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।